ଆଜ୍ଞା, 18 ମାସ ହେଲା ତାଙ୍କୁ ସେଇ ଭୂତ ଘାରିଛି ଏବଂ ସେଇ ଭୂତ ତାଙ୍କୁ ଖାଇବ। ଦୟାକରି ସେ ଭୂତ ଠାରୁ ଦୂରେଇ ରୁହନ୍ତୁ। ଏ କାର୍ଯ୍ୟକ୍ରମରେ ଜମା ମନ୍ତବ୍ୟ ଦିଅନ୍ତୁ ନାହିଁ, ଅଯଥା କଥାରେ ଦିଅନ୍ତୁ ନାହିଁ। ଓଡ଼ିଶାବାସୀଙ୍କ ସୁରକ୍ଷା କଥା ବୁଝନ୍ତୁ, ଓଡ଼ିଶା ନାଗରିକଙ୍କର ସୁରକ୍ଷା କଥା ବୁଝନ୍ତୁ, ଅନ୍ୟ କଥା କାହିଁ କହୁଛନ୍ତି? ଏ କଥାଟା ସିଏ କହୁଛନ୍ତି, କ'ଣ ପାଇଁ କହୁଛନ୍ତି ମୁଁ କିଛି ବୁଝିପାରୁନି। ସେ ସରକାରକୁ ଆଇଲାଣି 18 ମାସ ହେଲା, ସେ କ'ଣ ବିରୋଧୀ ଦଳରେ ଅଛନ୍ତି? 18 ମାସ ପୂର୍ବରୁ ଯାହା କହୁଥିଲେ, 18 ମାସ ପରେ ସେଇ କଥା। ତେଣୁ ନୂଆ କଥା କ'ଣ କହୁନାହାନ୍ତି? ଓଡ଼ିଶାବାସୀଙ୍କୁ ସୁରକ୍ଷା କେତେ ଦେଇଛନ୍ତି, ଓଡ଼ିଶାର ମା ମାନେ ଶିଶୁମାନେ କେତେ ସୁରକ୍ଷିତ ଅଛନ୍ତି, ଓଡ଼ିଶାର ଜନସାଧାରଣ କେତେ ସୁରକ୍ଷିତ ଅଛନ୍ତି? ମୁଁ ଆଜ୍ଞା, ଯେଉଁ ସମୟରେ ଆଇନ ମନ୍ତ୍ରୀ ଏ ଉତ୍ତର ଦେଉଥିଲେ, ସେଇ ସମୟରେ ଭୁବନେଶ୍ୱରର 3 ନମ୍ବର କେନ୍ଦ୍ରୀୟ ବିଦ୍ୟାଳୟ ଆଗରେ ବମିଂ ଅବସ୍ଥା ହେଉଛି ଏହା। ରାଜଧାନୀର ଆଇନ ଶୃଙ୍ଖଳା ପରିସ୍ଥିତି ହେଉଛି ଏହା। ଥାନା ପୋଲିସ ବର୍ତ୍ତମାନ ରାଜନୈତିକ ଚାପରେ ଚାପା। ଆରେ ଭାଇ, ସରକାର ତ ତାଙ୍କର, ତଦନ୍ତ ସଂସ୍ଥା ତାଙ୍କର, ସିବିଆଇ ତାଙ୍କର, ଇଡି ତାଙ୍କର, ଭିଜିଲାନ୍ସ ତାଙ୍କର, କ୍ରାଇମ ବ୍ରାଞ୍ଚ ତାଙ୍କର। ତଦନ୍ତ ନ କରି ଭାଷଣ କାହିଁ? ତଦନ୍ତ ରେଜଲ୍ଟ ଦିଅନ୍ତୁ ନା। କାହିଁ କୋଉଦିନ କିଛି ହେଲା? କିଛି ହଉନି। ସମ୍ପୂର୍ଣ୍ଣ ମିଛ, ଡାହା ମିଛ। କେବଳ ନକାରାତ୍ମକ କଥା ପ୍ରଚାର କରି ବିଜେପି ଓଡ଼ିଶାର ଶାସନ କ୍ଷମତାକୁ ଆସିଛି। ହଉ ହଉ ସରକାର ହେଇଯାଇଛି। କ'ଣ ଭାଇ ଆଇନ ଶୃଙ୍ଖଳା କଡ଼ାକଡ଼ି ହେଇଛି କହିଲେ? ଭାଇ, ବାଲେଶ୍ୱରରେ ତ ସାମ୍ପ୍ରଦାୟିକ ଦଙ୍ଗା, ଖୋର୍ଦ୍ଧାରେ ତ ସାମ୍ପ୍ରଦାୟିକ ଦଙ୍ଗା ଆଜ୍ଞା, ଚିକିଟିରେ ତ ମଦ ମୃତ୍ୟୁ ଏବଂ ଏଫଏମ୍ କଲେଜ ଘଟଣା ଠାରୁ ଆରମ୍ଭ କରି ବଳଙ୍ଗା ଘଟଣା, ସ୍ତ୍ରୀ ଲୋକ ମା ମାନେ ସୁରକ୍ଷିତ ନାହାନ୍ତି, ଶିଶୁମାନେ ସୁରକ୍ଷିତ ନାହାନ୍ତି। ଇଏ ସରକାରରେ କ'ଣ ହେଉଛି? ଥାନା ତ ବର୍ତ୍ତମାନ ଶାସକ ଦଳର ଅଫିସ ହେଇଗଲାଣି। ତେଣୁ ଇଏ ସରକାର କ'ଣ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଅଛି, ମୋତେ ଟିକେ କହିଲେ ଆପଣ।